ଆସନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଆମ ଗଣିତ ବହିରେ ଥିବା ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା।
ଆଜିର ଏହି ଅଧ୍ୟାୟରେ ଆମେ ସ୍ୱାଭାବିକ ସଂଖ୍ୟାର ବିୟୋଗ ସମ୍ପର୍କିତ ପ୍ରକ୍ରିୟା ଓ ତତ୍ସମ୍ପର୍କିତ ନିୟମ ବାବଦରେ ଜାଣିବା। ପୂର୍ବ ଅଧ୍ୟାୟରେ ଆମେ ଯୋଗ ସମ୍ପର୍କିତ ନିୟମ ଗୁଡ଼ିକ ଜାଣିଲେ। ଏହି ଅଧ୍ୟାୟରେ ଆମେ ବିୟୋଗ ସମ୍ପର୍କିତ କେତେକ ନିୟମ ଏବଂ କେତେକ ପ୍ରକ୍ରିୟା ବାବଦରେ ଜାଣିବା। ତାହେଲେ ଚାଲ ଉଦାହରଣ ସହିତ ଆଲୋଚନାକୁ ଯିବା। ଏଠାରେ ଏକ ସୁନ୍ଦର ଉଦାହରଣଟିଏ ତୁମମାନଙ୍କ ସାମ୍ନାରେ ଅଛି। ଏହି ଉଦାହରଣ ସହକାରେ ଆମେ ଆଗକୁ ଆଗକୁ ବଢ଼ିବା। ଗୋଟିଏ ଚକ୍ ବାକ୍ସରେ 8 ଗୋଟି ଚକ୍ ଅଛି। 8 ଗୋଟି ଚକ୍ରୁ ଆମେ ଗୋଟିଏ ଗୋଟିଏ କରି ଚକ୍ ବାହାର କରିନେଲେ। 8ରୁ ଗୋଟିଏ ଗଲା, ରହିଲା 7। 7ରୁ ଗୋଟିଏ ରହିଲା 6। 6ରୁ ଗୋଟିଏ ଚକ୍ ଗଲା, ରହିଲା 5। 5ରୁ ଗୋଟିଏ ଚକ୍ ଚାଲିଗଲା, ରହିଲା 4। 4ରୁ ଗୋଟିଏ ଚକ୍ ଚାଲିଗଲା, ରହିଲା 3। ଏହିପରି ଭାବରେ 2 ରହିବ, ଗୋଟିଏ ଚକ୍ ଶେଷରେ ରହିବ, ତାପରେ ଆଉ ଚକ୍ ରହିବ ନାହିଁ। ଏହିଭଳି ଭାବରେ ଗୋଟିଏ ଗୋଟିଏ କମିଗଲା, ଅର୍ଥାତ୍ 8 ମାଇନସ୍ 1 ସମାନ 7, 8 ମାଇନସ୍ 2 ସମାନ 6, 8 ମାଇନସ୍ 3 ସମାନ 5, 8 ମାଇନସ୍ 4 ସମାନ 4, 8 ମାଇନସ୍ 5 ସମାନ 3, 8 ମାଇନସ୍ 6 ସମାନ 2 ଆଉ 8 ମାଇନସ୍ 7 ସମାନ 1। ଏଇଭଳି ସଂଖ୍ୟା ଆମେ ପାଇଲେ। ଇଏ ହେଉଛି ତୁମେମାନେ ଜାଣିଥିବା ବିୟୋଗ ପ୍ରକ୍ରିୟା। ଅନ୍ୟ କଥାରେ କହିଲେ, ସ୍ୱାଭାବିକ ସଂଖ୍ୟା ପରସ୍ପର ମଧ୍ୟରେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ଛୋଟ ସଂଖ୍ୟାଟିଏର ବିୟୋଗ କରିପାରିବ। ଆମେ ମଧ୍ୟ ବିୟୋଗ କରିପାରିବା ଏବଂ ବିୟୋଗ ଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେବ। ଇଏ ହେଉଛି ଗୋଟିଏ କଥା, ତୁମେମାନେ ଏ କଥାଟିକୁ ମନେ ରଖିବ। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟା ଓ ତତ୍ସମ୍ପୃକ୍ତ ନିୟମ ବାବଦରେ ଆଲୋଚନା କରିବା। ତୁମେ ଜାଣିଛ, 5 ଯୁକ୍ତ 5କୁ ଲେଖାଯାଏ 5 ଗୁଣନ 2। 5 ଯୁକ୍ତ 5 ଯୁକ୍ତ 5କୁ ଲେଖାଯାଏ 5 ଗୁଣନ 3। ଠିକ୍ ସେମିତି 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5କୁ ଲେଖାଯାଏ 5 ଗୁଣନ 4। ଅର୍ଥାତ୍ ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଯୋଗ ବାରମ୍ବାର କରିବାକୁ ଗୁଣନ ମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଥାଏ। 5 ଆଉ 2ର ଫଳ ଜାଣିବା ପାଇଁ 5 ଯୁକ୍ତ 5 ଆମେ କରୁ। ଠିକ୍ ସେପରି 5 ଗୁଣନ 3ର ଫଳ ଜାଣିବା ପାଇଁ 3 ଥର 5କୁ ଯୋଗ କରୁ। 7କୁ ଯଦି ଆମେ 4 ଥର ଯୋଗ କରିବା, ତାହେଲେ 7 ଗୁଣନ 4 କରୁ, ଅର୍ଥାତ୍ 7 28। ଏଣୁ ଆମେ ସାଧାରଣ ଭାବେ କହୁ, 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7 4 ଥର ଯୋଗ କରିବା ଯାହା, 7କୁ 4ରେ ଗୁଣିବା ତାହା, ବା 4କୁ 7 ଥର ଯୋଗ କରିବା ଯାହା, 4ରେ 7 ଗୁଣିଦେବା ସେଇଆ। ଗୁଣନକୁ ଯୋଗରେ ପରିଣତ କରି ଦୁଇଟି ସଂଖ୍ୟାର ଗୁଣଫଳ ଆମେ ନିର୍ଣ୍ଣୟ କରୁ। ସେଇ ଗୁଣଫଳକୁ ଗୁଣନ ଖନ୍ଦାରେ ଲେଖି ସେଗୁଡ଼ିକୁ ଆମେ ମନେ ରଖୁ। ଆମେ ମନେ ରଖିଥିବା ଗୁଣନ ଖନ୍ଦା ଗୁଡ଼ିକ ବ୍ୟବହାର କରି ବଡ଼ ବଡ଼ ସଂଖ୍ୟାରେ ଆମେ ଗୁଣନ ମଧ୍ୟ କରୁ। ଏତକ କଥା ଆମେ ବୁଝିପାରିଲେ। ଆମେ ଏବେ ଗୁଣନ ପ୍ରକ୍ରିୟା ସହିତ ସମ୍ପୃକ୍ତ ବିଭିନ୍ନ ନିୟମକୁ ଆଲୋଚନା କରିବା। ପିଲାମାନେ, ତୁମେ ଏହି ଉଦାହରଣଟିକୁ ଦେଖ। ଆମ ସହିତ ଅଛି 5 ଗୁଣନ 7, 8 ଗୁଣନ 6, 12 ଗୁଣନ 9 ଆଉ 14 ଗୁଣନ 12। ଏଇ ଚାରୋଟି ସଂଖ୍ୟାକୁ ଗୁଣନ କରିବାର ଅଛି। କ'ଣ ଗୁଣଫଳ ପାଇବା? 5 ଗୁଣନ 7 ହେଲେ ଆମେ ପାଉଛନ୍ତି 35। ଆଚ୍ଛା, ସେଗୁଡ଼ିକ କି ପ୍ରକାର ସଂଖ୍ୟା? 5ଟି କେଉଁ ପ୍ରକାରର ସଂଖ୍ୟା? ଆମେ ଦେଖିଲେ 5ଟି ସ୍ୱାଭାବିକ ସଂଖ୍ୟା, 7ଟି ସ୍ୱାଭାବିକ ସଂଖ୍ୟା। ଯେଉଁ ଗୁଣଫଳ ପାଇଲେ 35, ତାହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଅଛି 8 ଗୁଣନ 6। 8 ଗୋଟିଏ ସ୍ୱାଭାବିକ ସଂଖ୍ୟା।
6 ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା। 8ର 6 ଗୁଣିଲେ ଗୁଣଫଳ ହେଉଛି 48। 48 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଠିକ୍ ସେହିଭଳି 12 ଏବଂ 9ର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। 14 ଏବଂ 12ର ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ତେଣୁ ପିଲାମାନେ, ଆମେ କ'ଣ ଦେଖିଲେ ଯେ ଗୁଣନ ପ୍ରକ୍ରିୟାରେ ଗୁଣନ ହେଉଥିବା ସଂଖ୍ୟା ଗୁଡ଼ିକ ସ୍ୱାଭାବିକ ଏବଂ ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ଯେମିତି ଯୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରୁଥିଲା, ଠିକ୍ ସେମିତି ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରିଥାଏ। ପରବର୍ତ୍ତୀ କଥାରେ ଆମେ ଦେଖିବା ଏଇ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହୁଏ ଅଥବା ନା। ପିଲାମାନେ, ତଳେ ସମ୍ପାଦନ କରାଯାଇଥିବା ଏହି କାର୍ଯ୍ୟକୁ ଲକ୍ଷ୍ୟ କର। ତିନି ଗୋଟି ପାଛିଆରେ ଚାରି ଗୋଟି ଲେଖାଏଁ ବଲ୍ ଅଛି ଓ ସେଗୁଡ଼ିକୁ କ, ଖ, ଗ, ଘ ନାମରେ ନାମିତ କରାଯାଇଛି। ତଳେ ଚାରୋଟି ପାଛିଆ ରହିଛି। ଉପରେ ଥିବା ସମସ୍ତ ପାଛିଆରୁ କ ଚିହ୍ନିତ ବଲ୍ ଗୁଡ଼ିକ ଆଣି ତଳେ ଥିବା ପ୍ରଥମ ପାଛିଆରେ ରଖ। ଠିକ ଅଛି, କେତେଟା କ ଆସିବ? ତିନୋଟି ପାଛିଆରୁ କେତେଟା କ ଆସିବ? ପ୍ରଥମରୁ ଗୋଟିଏ, ଦ୍ୱିତୀୟରୁ ଗୋଟିଏ, ତୃତୀୟରୁ ଗୋଟିଏ, ତିନୋଟି କ ଆସିକି ଗୋଟେ ପାଛିଆରେ ରହିବ। କ୍ଲିଅର ହେଇଗଲା କଥା। ସେମିତି ଉପରେ ଥିବା ସମସ୍ତ ପାଛିଆରୁ ଖ ଚିହ୍ନିତ ବଲ୍ ଗୁଡ଼ିକୁ ଆଣି ଦ୍ୱିତୀୟ ପାଛିଆରେ ରଖ। କେତୋଟି ଖ ରହିବ? ପ୍ରଥମରୁ ଗୋଟିଏ, ଦ୍ୱିତୀୟରୁ ଗୋଟିଏ, ତୃତୀୟରୁ ଗୋଟିଏ, ତିନୋଟି ଖ ଆସି ରହିବ। ଠିକ୍ ସେହିପରି ଭାବରେ ଗ ଚିହ୍ନିତ ବଲକୁ ବାଛି ତୃତୀୟ ପାଛିଆରେ ରଖିବା। କେତୋଟି ରହିବ? ତିନୋଟି। ଏବଂ ଶେଷରେ ଆମେ ଘ ଚିହ୍ନିତ ବଲକୁ ଆଣି ଚତୁର୍ଥ ପାଛିଆରେ ରଖିବା। କେତୋଟି ରହିଲା? ତିନୋଟି ରହିଲା। ତିନୋଟି ପାଛିଆରେ ଥିବା ମୋଟ ବଲ୍ ସଂଖ୍ୟା 4 ଗୁଣନ 3 ସମାନ 12। ଠିକ ହେଇଗଲା। ତଳେ ଥିବା ଚାରୋଟି ପାଛିଆରେ ଥିବା ମୋଟ ବଲ୍ ସଂଖ୍ୟା 3 ଗୁଣନ 4 ସମାନ 12। ବୁଝିଲ? ଦେଖିଲ, ମଜା କଥା କି ନାହିଁ? ଆମେ କ'ଣ ଦେଖିଲେ? ପ୍ରତ୍ୟେକ ପାଛିଆରେ ଚାରୋଟି ଲେଖାଏଁ ବଲ୍ ଥାଇ ତିନୋଟି ପାଛିଆରେ ଥିବା ମୋଟ ବଲ୍ ସଂଖ୍ୟା ଯେତିକି, ପ୍ରତ୍ୟେକ ପାଛିଆର ତିନୋଟି ଲେଖାଏଁ ବଲ୍ ଥାଇ ଚାରୋଟି ପାଛିଆର ବଲ୍ ଥିବା ସଂଖ୍ୟା ସେତିକି। ଏଥିରୁ ଆମେ କ'ଣ ଦେଖିଲେ ପିଲାମାନେ? 3କୁ 4 ସହିତ ଗୁଣନ କଲେ ଯାହା ଫଳାଫଳ ହେଲା, ଓଲଟେଇ ଦେଇ 4କୁ 3 ସହିତ ଗୁଣନ କଲେ ସେଇଆ ଫଳାଫଳ ହେଲା। ଯୋଗ ବେଳେ ଏମିତି ଏକ ନିୟମ ଆମେ ପଢ଼ିଥିଲେ। ଗୁଣନରେ ମଧ୍ୟ କ୍ରମ ବିନିମୟ ନିୟମ ଲାଗୁ ହୋଇଥାଏ। ଅର୍ଥାତ୍ ଏହା ହେଉଛି କ୍ରମ ବିନିମୟ ନିୟମ, ଯାହାକୁ ଆମେ କହିବା ଗୁଣନ ମଧ୍ୟ କ୍ରମ ବିନିମୟ ନିୟମକୁ ଗ୍ରହଣ କରେ। ତମମାନେ ଇଏ କଥାଟିକୁ ନିଶ୍ଚୟ ମନେ ରଖିବ ବୋଲି ମୋର ବିଶ୍ୱାସ। ପିଲାମାନେ, ଆସ ଗୋଟିଏ ମଜାଦାର ଗପଟିଏ ଶୁଣିବା ଏବଂ ଗପରେ ଗପରେ ଗଣିତ ବୁଝିବା। ରାଜାଙ୍କ ଭଣ୍ଡାର ଘରୁ ଗୋଟିଏ ପେଡ଼ି ଚୋରି ହେଇଗଲା। ଭଣ୍ଡାର ରକ୍ଷକ ରାଜାଙ୍କୁ ଚୋରି ହୋଇଥିବା ଖବର ଦେଲେ ଏବଂ ଚୋରି ହୋଇଥିବା ପେଡ଼ିରେ ଥିବା ସୁନା ମୋହରର ହିସାବ ଦେଲେ। ଭଣ୍ଡାର ରକ୍ଷକ କହିଲେ, ପେଡ଼ିଟିରେ ଥିଲା 5ଟି ଥାଳି, ପ୍ରତ୍ୟେକ ଥାଳିରେ ଥିଲା 4ଟି ଫରୁଆ ଓ ପ୍ରତି ଫରୁଆରେ ଥିଲା 3ଟି ସୁନା ମୋହର। ବଡ଼ ଜଟିଳ କଥା। 5ଟି ଥାଳି ଥିଲା, ପ୍ରତ୍ୟେକ ଥାଳିରେ 4ଟି ଫରୁଆ, ପ୍ରତି ଫରୁଆରେ 3ଟା ସୁନା ମୋହର। ସବୁ ଗୁଣନର କଥା। ମନ୍ତ୍ରୀ ହିସାବ କଲେ ପ୍ରଥମେ ଗୋଟିଏ ଫରୁଆରେ ଥିବା ମୋହର ସଂଖ୍ୟା 3, ଏଣୁ 4ଟି ଫରୁଆରେ ଥିବା ମୋହର ସଂଖ୍ୟା 4 3 12। ଗୋଟିଏ ଥାଳିରେ ଥିବା ମୋହର ସଂଖ୍ୟା 12 ହେଲା। ତାହେଲେ ସେହିପରି 5ଟି ଥାଳିରେ 12 ପଞ୍ଚା 60। ଏହି ହିସାବକୁ ସେ ଏପଟରୁ ଆଣିଲେ, କୋଉ ପଟରୁ? ମୋହର, ଥାଳି ଏମିତି ଆଣିକି 60ଟି କ'ଣ ବାହାର କଲେ? ମୋହର ସଂଖ୍ୟା ବାହାର କଲେ, ଯୋଉଟା ଆମେ ପ୍ରଥମ ନାଲି ଚିହ୍ନିତ ବାକ୍ସ ଭିତରେ ଅଛି, ଲେଖା ହେଇଛି, ଆମେ ତାକୁ ଦେଖୁଛନ୍ତି। ଦ୍ୱିତୀୟ ନାଲି ଚିହ୍ନିତ କଥାକୁ ଯିବା। ରାଜା ନିଜେ ହିସାବ କଲେ। କ'ଣ ହିସାବ କଲେ? ଗୋଟିଏ ଥାଳିରେ ଥିବା ଫରୁଆ ସଂଖ୍ୟା 4, 5ଟି ଥାଳିରେ ଫରୁଆ ସଂଖ୍ୟା 5 ଚଉ 20। ଏଇଭଳି ଗୋଟିଏ ଫରୁଆରେ ଥିବା ମୋହର ସଂଖ୍ୟା 3, 20 3 60। ଅତଏବ 20ଟି ଫରୁଆରେ ମୋଟ ମୋହର ସଂଖ୍ୟା 60ଟି ଥିଲା। ଇଏ ହିସାବ ରାଜା କଲେ।
ଏ ଦୁଇଟା ଯାକ ହିସାବକୁ ଯଦି ଆମେ ଏମିତି ଲେଖିବା, ତାହେଲେ କ'ଣ ହବ? ପ୍ରଥମଟି ହବ 3 ଗୁଣନ 4 ବ୍ରାକେଟରେ ରହିବ ଗୁଣନ 5 ସମାନ 12 ଗୁଣନ 5 ଅର୍ଥାତ୍ 60। ଦ୍ୱିତୀୟ ହିସାବଟି ଲେଖିବା, 4 ଗୁଣନ 5 ବ୍ରାକେଟରେ ରହିବ ଗୁଣନ 3 ଅର୍ଥାତ୍ 20 ଗୁଣନ 3 ସମାନ 60। ଉଭୟ କଥା ସମାନ। ରାଜା ଓ ମନ୍ତ୍ରୀଙ୍କ ହିସାବରୁ ମିଳିଥିବା ଚୋରି ହୋଇଯାଇଥିବା ମୋହର ସଂଖ୍ୟାର କିଛି ପାର୍ଥକ୍ୟ ନାହିଁ। ତେଣୁ ଯେମିତି ଗୁଣିଲେ ମଧ୍ୟ ଏହା ସମାନ ହେଉଛି। ଆସ, ତୁମେ ନିଜେ ଗୋଟିଏ କାମ କରି ଦେଖିବ, ତାପରେ ସେଥିରୁ ଜାଣିପାରିବ। ଆମେ ସେଇଠିକୁ ଏଇଠାରେ ନିଜେ କଳାପଟରେ କରିବା ଏବଂ ବୁଝିବା। ପିଲାମାନେ, ତମେ ଦେଖିଲ, ଆମେ ଯେମିତି ମଧ୍ୟ ଗୁଣନ କଲେ ଗୁଣଫଳ 60 ଆସିଲା। ଅର୍ଥାତ୍ ଆମେ ଗୁଣନରେ ମଧ୍ୟ ସହଯୋଗୀ ନିୟମ ପାଳନ ହୁଏ ବୋଲି ଜାଣିଲେ। ତାକୁ ଟିକେ ବୁଝିବା। ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲାବେଳେ ସେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କରିବା ଦ୍ୱାରା ଗୁଣଫଳ ଠିକ୍ ମିଳିଥାଏ। ଯାହା ଆମେ କଲେ, ରାଜା ମନ୍ତ୍ରୀଙ୍କ ହିସାବକୁ ନେଇକି କଲେ, ଆମେ ନିଜେ ମଧ୍ୟ ପରୀକ୍ଷା କରିକି ଦେଖିଲେ 60 ଆସିଲା। ଅତଏବ କ'ଣ କହିବା? ଗୁଣନରେ ସହଯୋଗୀ ନିୟମ ପାଳିତ ହୁଏ। ଏ କଥା ତମମାନେ ବୁଝିଲ, ଏ କଥାକୁ ମନେ ରଖିବ। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆମେ ଗୁଣନର ବଣ୍ଟନ ନିୟମ ବାବଦରେ ବୁଝିବା ଏବଂ ମୁଁ ବିଶ୍ୱାସ ରଖୁଛି ତମମାନେ ଏଇସବୁ କଥାକୁ ବୁଝିଥିବ ଏବଂ ନିଜର ଗଣିତରେ ବ୍ୟବହାର କରିବ। ତମମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା। ଅନେକ ଅନେକ ଧନ୍ୟବାଦ।